Dear students, parents and everyone, ମୁଁ ଗୁଣନିଧି ସଂକଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତ ବିଷୟର ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଗୋଟିଏ ପ୍ରଶ୍ନର ସମାଧାନ କରିବା ଐକିକ ଧାରା ଉପରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ପାଞ୍ଚଟି ପେନ୍ ବା ତିନିଟି ଖାତାର ଦାମ 60 ଟଙ୍କା ହେଲେ 20ଟି ପେନ୍ ଓ 15ଟି ଖାତାର ଦାମ କେତେ? ବର୍ତ୍ତମାନ ଦେଖିବା। 5 ପେନ୍ ଦାମ ସମାନ 3 ଖାତା ଦାମ। ଆମେ ବର୍ତ୍ତମାନ ପେନ୍କୁ ଖାତାରେ ପରିଣତ କରିବା ଏବଂ ଦାମ ବାହାର କରିବା। ତେଣୁ ପାଞ୍ଚଟି ପେନ୍ର ଦାମ ସାଙ୍ଗେ ତିନିଟି ଖାତାର ଦାମ ସମାନ। ତେବେ 20 ପେନ୍ ସାଙ୍ଗେ 20 ପେନ୍ ଦାମ ସମାନ, 20 ପେନ୍ ଦାମ ସାଙ୍ଗରେ କେତୋଟି ଖାତାର ଦାମ ସମାନ ନା 20ରେ ଯେତିକିଟା 5 ଅଛି ସେତିକିଟା 3 ହବ। ତେଣୁ 20 ହରଣ 5 ଗୁଣନ 3 ଖାତା ସମାନ 20କୁ 5ରେ ହରିଲେ 4 ଗୁଣନ 3 ଖାତା ସମାନ 12 ଖାତା। ଅତଏବ 20ଟି ପେନ୍ ସହିତ 12ଟି ଖାତାର ଦାମ ସମାନ। ବର୍ତ୍ତମାନ 20 ପେନ୍ ଓ 15 ଖାତା ସମାନ 20ଟି ପେନ୍ ପାଇଁ 12ଟି ଖାତା, 12 ଖାତା ଯୁକ୍ତ 15 ଖାତା। ତେବେ 20ଟି ପେନ୍ ଏବଂ 15ଟି ଖାତା ସହିତ 27ଟି ଖାତାର ଦାମ ସମାନ। ବର୍ତ୍ତମାନ ଆମେ ଦେଖିବା 3 ଖାତାର ଦାମ ସମାନ 60 ଟଙ୍କା। ତିନିଟି ଖାତାର ଦାମ ସମାନ 60 ଟଙ୍କା। ଏକ ଖାତାର ଦାମ ସମାନ 60 ଟଙ୍କା ବାଇ 3। ତେଣୁ ଗୋଟିଏ ଖାତାର ଦାମ 20 ଟଙ୍କା। ତେବେ 27ଟି ଖାତାର ଦାମ କେତେ? 27 ଖାତାର ଦାମ 27 ଗୁଣନ 20 ଟଙ୍କା। ଅତଏବ 27ଟି ଖାତାର ଦାମ 540 ଟଙ୍କା। ସେଇ 27 ଖାତା କାହା ବଦଳରେ ହେଇଛି ନା 20 ପେନ୍ ଏବଂ 15 ଖାତା। ତେଣୁ 20 ପେନ୍ ଓ 15 ଖାତାର ଦାମ 540 ଟଙ୍କା। ଆମେ ପ୍ରତ୍ୟେକ ପେନ୍ର ଦାମ, ପ୍ରତ୍ୟେକ ଖାତାର ଦାମ ବାହାର କରି ମଧ୍ୟ 20 ପେନ୍ ଏବଂ 15 ଖାତାର ଦାମ ବାହାର କରିପାରିବା। ବର୍ତ୍ତମାନ ଦେଖିବା ନିୟମ। 5 ପେନ୍ର ଦାମ ସମାନ 60 ଟଙ୍କା। ଏକ ପେନ୍ର ଦାମ, ପାଞ୍ଚଟି ପେନ୍ର ଦାମ 60 ଟଙ୍କା। ଏକ ପେନ୍ର ଦାମ 60 ଟଙ୍କା ବାଇ 5 ମାନେ 12 ଟଙ୍କା। ତେବେ 20 ପେନ୍ର ଦାମ 20 ଗୁଣନ 12 ଟଙ୍କା ସମାନ 240 ଟଙ୍କା। ବର୍ତ୍ତମାନ 3 ଖାତାର ଦାମ ସମାନ 60 ଟଙ୍କା। ଏକ ଖାତାର ଦାମ ସମାନ 60 ଟଙ୍କା ବାଇ 3 ମାନେ 20 ଟଙ୍କା।
ଅତଏବ 15 ଖାତାର ଦାମ 15 ଗୁଣନ 20 ଟଙ୍କା ସମାନ 300 ଟଙ୍କା। ତେବେ 20 ପେନ୍ ଓ 15 ଖାତାର ଦାମ 240 ଟଙ୍କା ଯୁକ୍ତ 300 ଟଙ୍କା ସମାନ 540 ଟଙ୍କା। ତେବେ 20 ପେନ୍ ଏବଂ 15 ଖାତାର ଦାମ 540 ଟଙ୍କା। ଆମେ ପ୍ରତ୍ୟେକର ଦାମ ବାହାର କରି ଏକାବେଳକେ ବାହାର କରିପାରୁଛି, କିମ୍ବା ପେନ୍କୁ ଖାତାରେ ପରିଣତ କରି ବାହାର କରିପାରିବା, କିମ୍ବା ଖାତାକୁ ମଧ୍ୟ ପେନ୍ରେ ପରିଣତ କରି ବାହାର କରିପାରିବା। ବର୍ତ୍ତମାନ ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ଆମେ ପୁଣି ସମାଧାନ ଜାରି ରଖିବା।